ପଢ଼ିବେ, ବୁଝିପାରିବେ। ମୁଁ କେଉଁଠି ଅସହାୟ ହେଇନି କି କଥା ହେଇନି। ମୋ ନିଜର ବିଚାର ସିଦ୍ଧ ନିଷ୍ପତ୍ତି, ମୁଁ ଦଳୀୟ ରାଜନୀତି ବା ନିର୍ବାଚନ ରାଜନୀତିରେ ଆଉ ଅଂଶଗ୍ରହଣ କରିବି ନାହିଁ। ମୁଁ ଭାରତୀୟ ଜନତା ପାର୍ଟି ସହିତ କିଛି ମାସ ଧରିକି ସାମିଲ ହେଇଥିଲି, ତାଙ୍କର ସଦସ୍ୟତା ଗ୍ରହଣ କରିଥିଲି। ନିର୍ବାଚନ ପୂର୍ବରୁ ତାଙ୍କ ପାଇଁ ଯେତିକି କରିବା କଥା ଦଳ ପାଇଁ ମୁଁ ତାହା କଲି, କିନ୍ତୁ ନିର୍ବାଚନ ପରବର୍ତ୍ତୀ କାଳରେ ମୁଁ ନିଛକ ଭାବରେ ଘରେ ବସିଛି। ମୋତେ କୌଣସିରେ ସମ୍ପୃକ୍ତି ମୋର ନାହିଁ କି ଉପସ୍ଥିତି ନାହିଁ। ତେଣୁ ମାନସିକ ସନ୍ତୁଳନକୁ ରକ୍ଷା କରି ନ କରି ମୁଁ ନିଷ୍ପତ୍ତି କଲି, ଆଉ ମୁଁ ଦଳୀୟ ରାଜନୀତିରେ ବା ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ। ଅବଶିଷ୍ଟ ଜୀବନ କେବଳ ଲୋକଙ୍କ ସେବାରେ ରଚନାତ୍ମକ କାର୍ଯ୍ୟକ୍ରମ ଜରିଆରେ କରିବି, କୌଣସି ଦଳର ଗଣ୍ଡି ଭିତରେ ରହିବି ନାହିଁ। ଇଏ ହେଲା ସର୍ବମୋଟ କଥା। ତା ଦେହରେ ଅଧିକ ଆଉ କିଛି ପଚାରିକିରି କଣ୍ଟ୍ରୋଭର୍ସି ସୃଷ୍ଟି କରିବାକୁ ଦୟାକରି ଚେଷ୍ଟା କରନ୍ତୁ।
ସାର୍, ଏବେ କ'ଣ କରିବେ? କ'ଣ ଆଗାମୀ ଆଗାମୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବେ, କ'ଣ କରିବେ?
ହଁ? କାର୍ଯ୍ୟପନ୍ଥା କ'ଣ? ମୁଁ ଜଣେ ଲୋକ ରହିଛି, ପରିଣତ ବୟସ ହେଲାଣି, ମୋର କ'ଣ କାମ ନାହିଁ? ମୋର ଗୋଟେ ଖବରକାଗଜ ବାହାରୁଛି, ସେ ଖବରକାଗଜରେ ଲେଖାଲେଖି କରିବି। ଗ୍ରାମାଞ୍ଚଳରେ ଯେଉଁ ଲୋକ ଅଛନ୍ତି ମୋ ଉପରେ ନିର୍ଭର କରନ୍ତି, ତାଙ୍କର ସୁବିଧା ଅସୁବିଧା କଥା ବୁଝିବି, କାହାକୁ କେଉଁଠି କ'ଣ ସାହାଯ୍ୟ କରିବି, ସେ କଥା କରିବା କଥା। ସମୟ ତ ବଞ୍ଚିବନି, କାମ ବହୁତ ଅଛି।
କିନ୍ତୁ ସାର୍, କୌଣସି ଦଳରେ ରହିବେ ନାହିଁ, ରାଜନୀତିରୁ ସମ୍ପୂର୍ଣ୍ଣ ଭାବେ ସନ୍ନ୍ୟାସ?
ଦଳରେ ରହିବି ନାହିଁ ପୁରା କହିବି।
ରାଜନୀତିରୁ ବି ସାର୍ ସନ୍ନ୍ୟାସ, ରାଜନୀତିରୁ ଆପଣ ରାଜନୀତିରୁ ମଧ୍ୟ ସାର୍ ସନ୍ନ୍ୟାସ ଆମେ କହିପାରିବା?
ଆଁ? ରାଜନୀତିରୁ
ସନ୍ନ୍ୟାସ ନେବେ ପୁରା, ଆଉ କୌଣସି ସଂଶ୍ଳିଷ୍ଟ ରାଜନୀତି କରିବେ?
ଆପଣ ଯଦି ଅଳ୍ପ ପାଠ ପଢ଼ିଛନ୍ତି, ମୁଁ ଆପଣଙ୍କୁ ବୁଝେଇବି କେମିତି? ମୁଁ ପୁରା ସନ୍ନ୍ୟାସ ହେବିନି ବୋଲି କହିଲି। ମୁଁ କହିଲି ଆଉ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ, କେଉଁ ଦଳରେ ମୁଁ ସାମିଲ ହେବି ନାହିଁ। କିନ୍ତୁ ହାତ ଗୋଡ଼ ଚଳୁଥିଲା ପର୍ଯ୍ୟନ୍ତ ମୁଁ ସାଧାରଣ ଜୀବନରେ ରହିବି। ଲୋକଙ୍କର ଯେତିକି ସେବା କରିବାର ମୋର ସାମର୍ଥ୍ୟ ଅଛି, ସେତିକି କରିବି।
ସାର୍, ବିଜୁବାବୁଙ୍କ ଅନୁପ୍ରାଣିତରେ ଆପଣ ଅଛନ୍ତି, କିନ୍ତୁ ଯେହେତୁ ପୁଣି ଲେଉଟିବେ କି?
ହଁ?
ବିଜୁବାବୁଙ୍କ ଅନୁପ୍ରାଣିତ, କିନ୍ତୁ ପୁଣି ଏଥର ଘର ଲେଉଟା ହେବେ କି ବିଜେଡି?
ବିଜୁବାବୁ ଏବଂ ବିଜେଡି ୟା ସହିତ ସମ୍ପର୍କ କିଛି, ପରସ୍ପର ସମ୍ପର୍କ କିଛି ନାହିଁ। ବିଜୁବାବୁଙ୍କ ନାଁରେ ଦଳ ହେଇଛି, କିନ୍ତୁ ବିଜୁବାବୁଙ୍କର ନୀତି ଆଦର୍ଶ, ଓଡ଼ିଶା ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ତାଙ୍କର ଯେଉଁ ଉତ୍ସର୍ଗୀକୃତ କାର୍ଯ୍ୟ, ସେ କାର୍ଯ୍ୟ ବିଜୁ ଜନତା ଦଳରେ ହେଉଛି ବୋଲି ଆପଣ ଭାବୁଥିବେ, ମୁଁ ଭାବୁନି।
ସାର୍, ଅଶୋକ ପାଣିଗ୍ରାହୀ ପରେ ଆପଣଙ୍କର ଇସ୍ତଫା ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ କି?
ସେ କଥା ଆପଣମାନେ ଯଦି ଅନୁଭବ କରୁଥିବେ କହିବେ ନା, ମୁଁ କେମିତି କହିବି?
ସାର୍, ଦଳ କେବଳ ବରିଷ୍ଠମାନଙ୍କୁ ଅଣଦେଖା କରୁଛି ନା ଯେଉଁମାନେ ମାନେ ଇଲେକ୍ସନରେ ଯେଉଁମାନେ ପରାଜୟ ବରଣ କରୁଛନ୍ତି ସେମାନଙ୍କୁ ଅଣଦେଖା କରୁଛି?
ସେ ଦଳର ଯେଉଁମାନେ ନୀତି ନିଷ୍ପତ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ ନିଷ୍ପତ୍ତି ନେଉଛନ୍ତି। ତାଙ୍କର ଅଥରିଟିକୁ ଚ୍ୟାଲେଞ୍ଜ କରିଲେ ମୋର କ୍ଷମତା ବହିର୍ଭୂତ, ତେଣୁ ସେ ସମ୍ପର୍କରେ ମୁଁ କିଛି କହିବି ନାହିଁ।
ଦାମ ରାଉତ ଜଣେ ବରିଷ୍ଠ ନେତା।
ଦାମ ରାଉତ ବରିଷ୍ଠ ନେତା ବୋଲି ଆପଣ କହୁଛନ୍ତି, ଅନ୍ୟମାନେ ଯଦି ନାହିଁ କରୁଛନ୍ତି ତାକୁ କଣ ବାଧ୍ୟ କରାଯିବ?
ତାଙ୍କ ମତାମତ କ'ଣ ଦଳୀୟ ଗ୍ରହଣୀୟ ନୁହେଁ?
ମୁଁ ପୁରା କହିଲି, ଆପଣ ଯଦି କହୁଛନ୍ତି ଦାମ ରାଉତ ଜଣେ ବରିଷ୍ଠ ନେତା, ଅନ୍ୟମାନେ ଯଦି କହୁଛନ୍ତି ସେ କିଛି ନୁହଁ, ସେଥିରେ ମୁଁ କ'ଣ ସାହାଯ୍ୟ କରିପାରିବି?